ବିଜେଡି ନେତାଙ୍କ ଚାଲିଛି ଘନ ଘନ ବୈଠକ। ଆଗଧାଡ଼ିର ନେତାଙ୍କୁ ନେଇ ଆସାମରେ ହେଉଛି ଆଲୋଚନା। ବିଜେଡି ନେତାଙ୍କ ସହ ମିଶି ପାଣ୍ଡିଆନ କରୁଛନ୍ତି ଖେଳ। ଚର୍ଚ୍ଚାରେ ବିଜେଡି ନେତାଙ୍କ ମେଳି। ରାଜନୀତିରେ ଘନ ଘନ ପରିବର୍ତ୍ତନ ଘଟୁଥିବା ବେଳେ ବିଜେଡିକୁ ନେଇ ଏବେ ଚର୍ଚ୍ଚା ଜୋର ଧରୁଛି। କାହିଁକି ବିଜେଡି ନେତା ମେଳି କରୁଛନ୍ତି? କେଉଁ ଆଲୋଚନାକୁ ନେଇ ଚାଲିଛି ବିଜେଡିର ବୈଠକ? ରାଜ୍ୟ ବାହାରେ ଆସାମର ଗୌହାଟୀରେ ବରିଷ୍ଠ ନେତାଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗୌହାଟୀର ଏକ ହୋଟେଲରେ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଛି। ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସବର୍ମା, ବିଜୟ ମହାପାତ୍ର, ସୁଶାନ୍ତ ରାଉତଙ୍କ ପରି ନେତା ଏଠି ଏକାଠି ହୋଇଥିଲେ। କେଉଁ ବିଷୟରେ ଆଲୋଚନା ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ହେଲେ ପ୍ରଭାତ ତ୍ରିପାଠୀ କହିଛନ୍ତି, ଏକ ସାମାଜିକ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲୁ। ଏହାକୁ ନେଇ କିଏ କ'ଣ ଚର୍ଚ୍ଚା ଆଲୋଚନା କରୁଥାଇ ପାରନ୍ତି। କିଛିଦିନ ତଳେ ନେତାଜୀ ଜୟନ୍ତୀରେ କଟକରେ ଏକାଠି ହୋଇଥିଲେ ବିଜେଡିର ଯୁବ ନେତା। ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବନେତା ଏକାଠି ହେବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଭିକେ ପାଣ୍ଡିଆନ ନବୀନ ନିବାସରେ ସକ୍ରିୟ ଥିବା କିଛିଦିନ ତଳେ ଗଣମାଧ୍ୟମକୁ କହିଥିଲେ ମନ୍ମଥ ରାଉତରାୟ। ଏହାପରେ ବାରମ୍ବାର ନେତାଙ୍କ ଏପରି ମେଳିକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। Report, ATV Odisha live.